ତେବେ ପ୍ରବଳ ବର୍ଷାରେ ବୁଡ଼ିଲା କାର୍ ଆଉ ବାଇକ୍। ରାଉରକେଲା ସହରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗତକାଲି ରାତିରୁ ଲଗାଣ ବର୍ଷା ଫଳରେ ଷ୍ଟେସନ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। 5 ନମ୍ବର ପାର୍କିଂ ସ୍ଥଳରେ ଜମିଛି ଅଣ୍ଟେ ଉଚ୍ଚର ପାଣି। ପବନ ତିୱାରୀ ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପବନ, କାଲି ରାତିରେ ଯେଉଁଭଳି ଭାବରେ ଅବସ୍ଥା ଥିଲା ପାର୍କିଂ ଏରିଆର ଏବଂ ଯାହା ପାଣିପାଗ ବିଭାଗର ବି ପୂର୍ବାନୁମାନ, ଆଗକୁ ମଧ୍ୟ ବର୍ଷା ରହିଛି।
ଯୋଉ ରହିଛି ରେଳ ଷ୍ଟେସନ 5 ନମ୍ବର ପଟେ ଯୋଉ ବସ୍ତି ରହିଛି, ସେ ବସ୍ତିକୁ ଆସିଛୁ। ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ଯେଭଳି ଭାବରେ ବର୍ଷା ହେଇଛି, ଭୋର 3ଟା ପରେ ପରେ ଯୋଉ ପ୍ରବଳ ବର୍ଷା ହେଇଛି, ବାଦଲ ଫଟା ବର୍ଷା କହିଲେ ଭୁଲ ହେବ ନାହିଁ। ପ୍ରାୟ ବସ୍ତିର ଘର ଭାଙ୍ଗିଛି। ପ୍ରତିକ୍ରିୟା ନେବା, ଆପଣ ଘରେ ଏବେ କେମିତି ଅଛନ୍ତି କହିଲେ ଆଗ?
କିଛି ବି ଆଜ୍ଞା ସାମାନ ବାମାନ କିଛି ବାଚିନି। ଘରେ ଆମର ପାଣି ପଶିକି ଖାଇବାର ଜିନିଷ ନାହିଁ, ପିନ୍ଧିବାର ଜିନିଷ ନାହିଁ, କିଛି ନାହିଁ। ଆମର ସବୁ ଧ୍ୱଂସ ହେଇଯାଇଛି। ଆମେ କୋଉଠି ରହିବା? ଆମ ଘର ବି ପଡ଼ିଯାଇଛି।
ଆଜ୍ଞା, ଯୋଉ କେତେ ବର୍ଷା ତ ପ୍ରାୟ 2ଟା 3ଟା ପାଖାପାଖି ହେଇଥିଲା ବର୍ଷା।
ହଁ, 2:30, 2ଟାରୁ ଷ୍ଟାର୍ଟ ହେଇଛି, 4ଟା ଭିତରେ ଆମର ସବୁ ପଡ଼ିଗଲା, ଘର ପଡ଼ିଗଲା, ସାମାନ ସବୁ ଭିଜିଗଲା। ଖାଇବାର ଜିନିଷ ନାହିଁ କି ପିନ୍ଧିବାର କପଡ଼ା ନାହିଁ, କିଛି ନାହିଁ।
ଆଜ୍ଞା, ଏବେ ଆପଣ କଣ ବାଛୁଛନ୍ତି ଏଠି ସବୁ କଣ ବାଛୁ?
ବାସନ ଫାସନ ଧୋଉଛି, ବାସନ ଫାସନ ଧୁଆ ଧୁଇ କରୁଛି, ଘର ସଫା କରୁଛି, আর কি କରିବି?
କିଛି ବାସନ ଧୁଆ, ପିଲାର ବହି ଖାତା କିଛି ନାହିଁ, ଝିଅର କଲେଜର କିଛି ନାହିଁ, ସବୁ ଭିଜିଗଲା। କଲେଜର ବହି ଖାତା ସବୁ ଭିଜି ଯାଇଛି, ଆଇଡି ଫାଇଡି ସବୁ ଭିଜି ଯାଇଛି, ମୋବାଇଲ ଫୋବାଇଲ ସବୁ କିଛି ନାହିଁ। ଘରରେ ଗୋଟେ ସାମାନ ବି ଭିଜି ନାହିଁ।
ଆଜ୍ଞା, ୟା ପୂର୍ବରୁ ଏମିତି କେବେ 5 ବର୍ଷ ଭିତରେ କେବେ ହେଇନଥିଲା?
ନାଇଁ, ପୂର୍ବରୁ ଟିକେ ଟିକେ ହଉଥିଲା, ଏତେ ହଉନଥିଲା। ଆଜି ଯେତେ ପାଣି ଅଛି କେବେ ବି ହଉନଥିଲା।
ଆଜ୍ଞା, ନିଶ୍ଚିତ ଆପଣ ବସ୍ତିରେ ଦେଖିବା ପାଇଁ ଚାହିଁବା ଏବଂ ବସ୍ତିରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ମହିଳାମାନେ ରହିଛନ୍ତି, ଯେଉଁ ବସ୍ତି ରହିଛି, ବସ୍ତିର ପ୍ରାୟ ଘର ଦେଖିବା, ପ୍ରାୟ ଘର ଗୁଡ଼ିକ ଏଇଭଳି ଭାବରେ ଭାଙ୍ଗି ଯାଇଛି, ଘରେ ଘରେ ପାଣି ପଶି ଯାଇଛି ଏବଂ ଯେଉଁ ନାହିଁ ନଥିବା ଦୁର୍ଦ୍ଦଶା ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ କିଭଳି ଭାବରେ ମା ଜଣକ ବି ଅଛନ୍ତି, କେମିତି ରହିଲେ ବର୍ଷା ହେଲା ଯୋଉ, कैसे रहे रात को बारिश जो हुआ?
यहाँ पर ऐसे खड़ा हुआ।
अच्छा, ଦେଖନ୍ତୁ, ନିଶ୍ଚିତ ରୂପରେ ଯୋଉ ବସ୍ତି, ସମ୍ପୂର୍ଣ୍ଣ ବସ୍ତିରେ ପ୍ରାୟ ଘର ଭାଙ୍ଗି ଯାଇଛି ଏବଂ ଅବସ୍ଥା ନ କହିଲେ ଭଲ ଏବଂ କୋଉଭଳି ଭାବରେ ଦୁର୍ଦ୍ଦଶାରେ ଏବଂ ଏ ବସ୍ତି ବାସିନ୍ଦା ରହିଛନ୍ତି। ଦେଖନ୍ତୁ ସବୁ ଘରେ, ଏ ଘରର ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟ ଅନୁମାନ କଲେ ହିଁ ଏ ହେଉଛି ରାଉରକେଲା ସ୍ମାର୍ଟ ସିଟି ଏବଂ ସ୍ମାର୍ଟ ସିଟିର ସ୍ମାର୍ଟ ବସ୍ତିର ଦୃଶ୍ୟ ଯେ କିଭଳି ଭାବରେ ଘରେ ପାଣି ପଶିଛି, ଆଣ୍ଠୁ ଆଣ୍ଠୁ ପାଣି ପଶିଛି। ଘରେ ଏମିତି କୌଣସି ଜିନିଷ ନାହିଁ ଯାହା ପାଣିରେ ଓଦା ହେଇନାହିଁ। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ପୁରା ବସ୍ତିରେ କେତେ ଘର ବୁଡ଼ିଥିବ?
घर द्वार पूरा पूरा बस्ती, पूरा घर डूब गया।
ଆଜ୍ଞା, ଏ ବସ୍ତିରେ କମ ସେ କମ 300-400 ଘର ଅଛି।
ଆଜ୍ଞା,
300-400 ଘର ପୁଣି ଏଠି ଆସନ୍ତୁ, ଏଠି ଭ୍ୟୁ ଦେଖନ୍ତୁ।
କୁହନ୍ତୁ। ହଁ,
ଏଠି ଦେଖନ୍ତୁ, ଏଠି ନାହିଁ ଡ୍ରେନ୍ ଅଛି ନା ରୋଡ ଅଛି ନା କିଛି ନାହିଁ। RMC କିଛି କରିକି ଦେଇନାହାନ୍ତି ଏଠିକି ନା।
कुछ भी नहीं करता इधर, उधर
ଦେଖନ୍ତୁ ଆପଣ ଏଠି।
कुछ भी नहीं किया इधर, इधर का कुछ का सुविधा नहीं दिया है।
कुछ भी नहीं करता, नाला वाला कुछ भी सही से नहीं होता है। पूरा घर द्वार देखे गिर गया, डूब गया सारा तरफ। इतना इतना सामान पत्थर अपने बाल बच्चा लेकर अपने छोटा छोटा बच्चा था सब कितना मुश्किल से निकाले हैं।
लेकर उनको पूरा ये करना पड़ रहा है। पूरा इधर में भी कुछ सुविधा नहीं है। देख लीजिए, पूरा फैमिली लेके कहाँ रहेगा ऐसे ये में पूरा देख रहे हैं ना आप लोग।
पानी जो आया, कैसे पानी है जो ड्रेन जाम हो गई इसलिए?
हाँ, ये जो नाला है ना, नाला, ये जो नाला जाम हो गया था और पूरा यहाँ तक पानी आया था, पूरा भर के यहाँ तक है, पूरा एकदम पूरा माने घर का सब।
ये देखिए, देखिए, देखिए,
यहाँ तक पानी आ गया था पूरा। और उधर दीवार उवार सब घर भी बस गया। उधर तो देखिए सामने में, वो सामने
सामान उमान हटाने भी नहीं सक रहे हम लोग।
कुछ
छोटा छोटा
घर भसा हुआ है।
सामान हटाने का मौका भी नहीं मिला जो हटाएगा सामान।
बच्चा, छोटा छोटा बच्चा को लेके हटने नहीं सक रहे थे। कितना मुश्किल से उनको हटाए हैं जानते, एकदम छोटा छोटा 2 महीना 3 महीना का बच्चा ले लेकर हम हटे और इतना दूर तक पानी आ रहा है।
बच्चा लोग को लेके जस्ट निकला है बस। देखिए, यहाँ पर का कुछ सुविधा नहीं है।
नाला में जो डाल जाए ना, नाला है ना, उसी वजह से सब यहाँ पानी जम जाम हो जाता है।
देखिए।
ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ଆପଣଙ୍କର ଯୋଉ ରହିଛି ବସ୍ତି, ଯୋଉ ପଟେ ବି ଆମେ ନଜର ବୁଲେଇବେ, ଯେହେତୁ ଯୋଉ କୁହାଯାଉଛି ରେଲୱେ କଲୋନୀ ଯୋଉ ବସ୍ତି ରହିଛି, ଯୋଉ କହୁଛନ୍ତି ଇନ୍ଦିରା ବସ୍ତି, ଯୋଉ କହୁଛନ୍ତି ଇନ୍ଦିରା ବସ୍ତିର ଦୃଶ୍ୟ ଟିକେ ଦେଖନ୍ତୁ। ଆମେ ଦେଖିବା ପାଇଁ ଚାହିଁବା ଯେ କିଭଳି ଭାବରେ ସମସ୍ତ ଘର ବୁଡ଼ି ଯାଇଛି। ମାଉସୀ ଜଣକ ମଧ୍ୟ କୋଉ ଅବସ୍ଥାରେ ଅଛନ୍ତି, ଘରର କାନ୍ଥ ଭାଙ୍ଗି ଯାଇଛି, ଘରେ ପାଣି ପଶି ଯାଇଛି ଏବଂ ଏ ଦୃଶ୍ୟ ଯୋଉ ଦେଖୁଛନ୍ତି ନିଶ୍ଚିତ ରୂପରେ ଦୁଃଖଦାୟକ ଦୃଶ୍ୟ ଏବଂ ହୃଦୟ ବିଦାରକ ଦୃଶ୍ୟ ଯେ କିଭଳି ଭାବରେ ରାତି ଭୋରରୁ ଏଭଳି ଅବସ୍ଥା ରହିଛି। ଛୋଟ ଛୋଟ ପିଲାଙ୍କୁ ନେଇକି ସେମାନେ କିଭଳି ଭାବରେ କଷ୍ଟ ରହିଛନ୍ତି। ପ୍ରତିକ୍ରିୟା ନେବା। फिर रात को आप कैसे रुके? बाहर जाइए, थोड़ा सा बाहर जाइए। कैसे रहे ऐसे बारिश में, ऐसे टूट गया, कैसे रहे फिर?
क्या करेगा बाबू, इधर बाहर पानी में था, डूब के कैसे बाँचे बोल के सामान छोड़ दिया। डूबने से डूबेगा तो, लेकिन जान तो बाँच जाएगा तो अच्छा रहेगा ना थोड़ा। ऐसे करेगा, ऐसे डुबा के रख देता है। ये सीढ़ी बना तो साला बस्तियों के डुबा के रख रहा। हाँ, देखिए कैसे घर अवस्था हुआ है मेरा।
क्या हुआ था? आपका भी घर में पानी वानी घुस गया था?
हाँ, हमारे घर में पानी को जैसे ओवर ब्रिज बना है, रेल दीवार दिया है, तब से पानी हम लोग के घर में, सब कोई के घर में पानी घुसता है। बाल बच्चा लेके रात भर हम लोग जागे हैं, बाहर निकले हैं, सब पेटी उटी के सब सामान सब भींज गया है।
अभी तक कोई आया भी नहीं है पूछने कैसे है क्या?
नहीं, अभी कोई नहीं आया।
3 बजे से कोई नहीं आया।
जी हाँ, बोलिए।
3 बजे से यहाँ कोई नहीं आया। पूरा बस्ती का जितना आदमी था सब जाके वहाँ साफ सफाई किया है, सब बस्ती का किया है। और कोई नेता नहीं आता है। अभी क्या इसी टाइम में भी कुछ भी मुसीबत होता है यहाँ किसी को भी कोई नहीं आता है। 108 में भी हम ही फोन करेगा, बस्ती वाला करेगा तभी आएगा, नहीं तो यहाँ से पेशेंट डेड बॉडी भी नहीं जाता है। सब बस्ती ही वाला कहता है। आएगा सिर्फ इलेक्शन का टाइम में वोट दीजिए हमको। और देखिए वहाँ भी टूटा है, आइए वहाँ आइए।
ନିଶ୍ଚିତ ରୂପରେ जी। ନିଶ୍ଚିତ ପୁରା ଯୋଉ ବସ୍ତି କଥା କହିବା, ସମଗ୍ର ବସ୍ତିରେ ସବୁ ଘର, ପ୍ରାୟ ଘର ଭାଙ୍ଗି ଯାଇଛି, କାନ୍ଥ ପଡ଼ିଯାଇଛି, ତା ସହିତ ଘରେ ପାଣି ପଶିଛି, ଆଣ୍ଠୁ ଆଣ୍ଠୁଏ ପାଣି ପଶିଛି ଏବଂ ଯୋଉ ବର୍ଷା, ଲଗାଣ ବର୍ଷା, ଏବେ ମଧ୍ୟ ରାଉରକେଲା ସହରରେ ଲଗାଣ ବର୍ଷା ଜାରି ରହିଛି ଏବଂ ବର୍ଷା ଫଳରେ ହିଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଏ ଗୋଟିଏ ବସ୍ତି ନୁହଁ, ରାଉରକେଲା ସହର ବିଭିନ୍ନ ବସ୍ତିରେ ମଧ୍ୟ ଘରେ ପାଣି ପଶିଛି। ଏବଂ ସବୁଠୁ ବଡ଼ କଥା ହେଉଛି 5 ନମ୍ବର ପ୍ଲାଟଫର୍ମ ପଟେ ଯୋଉ ରହିଥିଲା ଗାଡ଼ି, ଯୋଉ ପାର୍କିଂ କରାଯାଇଥିଲା, ସେ ଗାଡ଼ିର ଭିତରେ ପାଣି ପଶିଥିଲା, ଗାଡ଼ି ଇଞ୍ଜିନରେ ପାଣି ପଶିଥିଲା, ଯାହାକୁ ନେଇକି ମଧ୍ୟ ଯୋଉ ଯାତ୍ରୀମାନେ ଗାଡ଼ି ରଖିଯାଇଥିଲେ ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।